ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମାଳିକାରେ ଅନେକ ଆଗତ ଭବିଷ୍ୟତ କଥା ଶୁଣି ସାରିଲା ପରେ ମଣିଷ ଅନେକ ପାପ କର୍ମରେ ଲିପ୍ତ ହେଉଛି, ତା ଫଳ ମଧ୍ୟ ଭୋଗୁଛି। କିନ୍ତୁ ଆପଣମାନେ ପ୍ରଶ୍ନ ପଚାରିଥିଲେ, ପାପ ସବୁ ନଷ୍ଟ ହେବ କେମିତି? କାହିଁକି ନା ଅଜାଣତରେ ମଣିଷ ଅନେକ ପାପ କରେ, ଆଉ ଯଦି ତା ପ୍ରାୟଶ୍ଚିତ ନ କରେ ତାର ଅଙ୍ଗହାନି ଘଟିବା ସହିତ ପୁଣି ପୁନର୍ଜନ୍ମ ଲାଭ କରି ସେ ପାପକୁ ଭୋଗିବାକୁ ପଡ଼େ। ଅନେକ ଆପଣ ଦେଖିଥିବେ ବିକଳାଙ୍ଗ କେଉଁଠି ଶିଶୁ ଜନ୍ମ ହେଲାଣି ତ ଜନ୍ମ ହଉ ହଉ ରୋଗଗ୍ରସ୍ତ ହେଲାଣି। ସେ ଛୁଆଟି କ'ଣ ଭୁଲ କରିଥିଲା ଯେ ଏତେ ରୋଗ କଷ୍ଟ ଭୋଗୁଛି? କୁହାଯାଏ ପ୍ରାରବ୍ଧର କର୍ମକୁ ଭୋଗିବାକୁ ଆସିଛି। କେବଳ ଭୋଗିବାକୁ ନୁହଁ, ବରଂ ବାପା ମାଆଙ୍କୁ ସେ ଭୋଗେଇବାକୁ ଆସିଛି। ଆଉ ଅନେକ ପିଲାମାନେ ଜନ୍ମ ହେଲା ପରେ ସେମାନେ ରୋଗଗ୍ରସ୍ତ ହେଉଛନ୍ତି। ଏହାର କାରଣ କ'ଣ? କେବଳ ପ୍ରାରବ୍ଧ କର୍ମ। ମଣିଷ ନିଶ୍ଚିନ୍ତ ଭୋଗିବାକୁ ପଡ଼ିବ, କାହିଁକି ନା କର୍ମଫଳ ଦିନେ ଭୋଗିବାକୁ ହେବ। ଭୋଗୁଛି ମୁଁ ଭୋଗିବି। ଆଉ ପ୍ରକୃତରେ ନିଶ୍ଚିନ୍ତ କାହା ଉପରେ ଯଦି ଆମେ ବାଲିଟିଏ ପକାଇଥିବା, ପଥରଟିଏ ଆମ ଉପରେ ନିଶ୍ଚିନ୍ତ ଥୁଆଇଥିବ। ଏ କଥା ଆପଣ କେବେ ବି ଭୁଲନ୍ତୁ ନାହିଁ, କାହିଁକିନା ନିଶ୍ଚିନ୍ତ ଆମକୁ ଭୋଗିବାକୁ ପଡ଼ିବ। ତେଣୁ ମହାପୁରୁଷ କହିଛନ୍ତି, ପାପ କଲେ ମଣିଷର ସର୍ବକିଛି ନାଶ ଯାଏ। କ'ଣ ହୁଏ କହିଲେ, ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ପାପେ ସର୍ବେ ଜୀବ କ୍ଷୟ, ପାପେ ସର୍ବେ ଜୀବ କ୍ଷୟ, ହୃଦୟ କନ୍ଦରେ ନାମକୁ ଧ୍ୟାୟ ଲୋ ଯାଇ ଫୁଲ, ସେହି ପ୍ରଭୁଙ୍କୁ କରି ଆଶ୍ରୟ, ସେହି ପ୍ରଭୁଙ୍କୁ କରି ଆଶ୍ରୟ। କହିଲେ ପାପରେ ସର୍ବକ୍ଷୟ ଯିବ। ଆଉ ଯଦି ହୃଦୟ କନ୍ଦରେ ଆପଣ ନାମଗୁଣ କୀର୍ତ୍ତନ କରିବେ, ସମସ୍ତ ପାପ ନଷ୍ଟ ହେଇଯିବ। ଆପଣଙ୍କ ପାପ ରାଶି ଯଦି ପର୍ବତର ଅନ୍ଧକାର ଭଳି, କିଟିମିଟିଆ ଅନ୍ଧକାର ଭଳି ହୋଇଥିବ, ଆଉ ପ୍ରଭୁଙ୍କର ନାମ ହେଉଛି ଗୋଟିଏ ଡିଆସିଲି କାଠି। ଆପଣ ଡିଆସିଲି କାଠିଟିଏ ମାରିଲା ପରେ ଯେମିତି ସେ ପର୍ବତ ଶିଖର ଅନ୍ଧକାର ଆଲୁଅ ଆସିଲା ପରେ କ'ଣ ହୁଏ ନା ଅନ୍ଧକାର କ୍ଷଣଟାରେ ଦୂର ହେଇଯାଏ। ଆଉ ପାପର ରାଶି ତୁଳା ଗଦା ଭଳି ହେଲେ ସେମିତି ଡିଆସିଲି କାଠିଟିଏ ମାରିଦେଲେ ମଧ୍ୟ ସବୁ ପାପ ନଷ୍ଟ ହେଇଯାଏ। ଆପଣ ଜୀବନ ଯାକର ପାପ ଗୋଟିଏ ମାତ୍ର ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କଲେ ସବୁକିଛି ପଳେଇଯାଏ। ତେଣୁ ନାମକୁ ଆଶ୍ରୟ କର, କାହିଁକିନା ହରିଦାସ ଲେଖିଛନ୍ତି, ଏ ଭବ ସାଗରୁ ଯେବେ ତରିଯିବୁ ଭଜ ହରେକୃଷ୍ଣ ନାମ, ପିଲା ହରିଦାସ ଲେଖିଲା ଗୀତ ସୁମରି ପ୍ରଭୁଙ୍କ ନାମ। ସେଇ ପ୍ରଭୁଙ୍କ ନାମକୁ ଆଶ୍ରୟ କର, କାହିଁକିନା ଧନ ବଳ ସବୁ ଯାହା ଅରଜିଛୁ ଛାଡ଼ିଯିବୁ ଏହିଠାରେ, ଅହଙ୍କାର ଭରା ପାର୍ଥିବ ଶରୀର ପୋଡ଼ିଯିବ ମଶାଣିରେ। ଦିନେ ନା ଦିନେ ଆମେ ସମସ୍ତ ଜିନିଷକୁ ଛାଡ଼ିକି ଯିବା। ଆଉ ମହାପୁରୁଷ ମଧ୍ୟ ଅନେକ କଥା କହିଛନ୍ତି ଆ ଉପରେ। ଆଉ ମଣିଷ ଆଜି ମାଟି ଉପରେ, କାଲି ମାଟି ତଳେ ଥିବା। ଜୀବନର ଆରମ୍ଭରେ ମଣିଷ ଯେଉଁ ଶଯ୍ୟାରେ ଶୋଇକି ଆରମ୍ଭ କରେ ଜୀବନର ପ୍ରଥମ ରାତ୍ରି ଫୁଲ ଶଯ୍ୟାରେ, ଶେଷ ଶଯ୍ୟା ଫୁଲ ତା ଉପରେ ଥାଏ, ଆଉ ସେଇଟା ଶେଷ ଶଯ୍ୟା ପାଲଟିଯାଏ। ଖାଲି ସେତିକି ନୁହଁ, କଳିଯୁଗ ଭିତରେ ସମୟ ଗଡ଼ିବ, ଯୌବନ ଛିଡ଼ିବ, ଭାଙ୍ଗିଯିବ ସବୁ ଗର୍ବ, ମୋହ ମାୟା ଭରା ଜାଣିବୁ ପାରୁନୁ କିଏ ନର୍କ କିଏ ସ୍ୱର୍ଗ। ମଣିଷ ଏମିତି ନର୍କ ଭିତରେ ଘାଣ୍ଟି ହେଉଛି ଆଉ ତାକୁ ସ୍ୱର୍ଗ ବୋଲି ଭାବୁଛି। ଭାଗବତ କହନ୍ତି, ବିଷ୍ଣୁ ମାୟାକୁ ସତ୍ୟ ବୁଝି ପ୍ରାଣୀ ଅଛନ୍ତି ଏଥି ମଝି। ତେଣୁ ସତ୍ୟ କ'ଣ ମିଥ୍ୟା କ'ଣ ଜାଣିପାରୁନି। ଆଉ ଭକ୍ତବନ୍ଧୁ, ଆଉ ଏହି ସମୟ ଭିତରେ ନାମକୁ ଯେଉଁମାନେ ଆଶ୍ରା କରୁନାହାନ୍ତି ସେମାନେ ନିଶ୍ଚିନ୍ତ ଘୋର ନର୍କ ଆଡ଼କୁ ଯିବେ। ତେଣୁ ପାପର ପ୍ରାୟଶ୍ଚିତ କରନ୍ତୁ, ପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ କରି ପାପଠୁ ଦୂରେଇ ରୁହନ୍ତୁ। ଖାଲି ସେତିକି ନୁହଁ, ମହାପୁରୁଷ ଲେଖିଛନ୍ତି ଓଡ଼ିଆ ମହାଭାରତ ମଧ୍ୟ ପୂର୍ଣ୍ଣ ହେବ। କେଉଁ ସମୟ ଭିତରେ କହିଲେ, ଓଡ଼ିଆ ଭାରତ ଯୁଦ୍ଧ ଓଡ଼ିଶା ଦେଶରେ ପୁଣି ହୋଇବ ପୂର୍ଣ୍ଣ ଯାଇ ଫୁଲ, ଆଉ ତହିଁ ଯବନ ବହି ଆସିବ। ଭକ୍ତବନ୍ଧୁ, ଯବନ ଆସିବ। ମହାଭାରତରେ ଆପଣ ଜାଣିଛନ୍ତି 18 ତତ୍ତ୍ୱର ମହତ୍ତ୍ୱ ବେଶୀ ଥିଲା। ସେଇ ଯେଉଁ 18 ଦିନର ଯୁଦ୍ଧ ହେଇଥିଲା, ଗୀତା ଆପଣ ଦେଖିବେ 18 ଅଧ୍ୟାୟ, 18 ଐକ୍ଷିଣୀ ସେନା ଥିଲା। କୌରବ 11 ଔକ୍ଷିଣୀ, ପାଣ୍ଡବ ହେଉଛନ୍ତି 3 ଔକ୍ଷିଣୀ ସେନା। ଆଉ ଭକ୍ତବନ୍ଧୁ, ଆପଣ ଜାଣିଛନ୍ତି ଏଇଭଳି ଭାବରେ ଯେତେବେଳେ ମିଳିତ ଭାବରେ ଯୁଦ୍ଧ ଚାଲିଥିଲା, ସେତେବେଳେ କ'ଣ ହେଇଥିଲା ନା ଆଉ ଓଳିଏ ବାକି ଥିଲା, ତାହା ଓଡ଼ିଶା ଦେଶରେ ପୂର୍ଣ୍ଣ ହେବ ବୋଲି ମହାପୁରୁଷ ଲେଖିଛନ୍ତି। ପୁନଶ୍ଚ ମଧ୍ୟ ଲେଖିଛନ୍ତି ଓଡ଼ିଶାର ଖଣ୍ଡଗିରିର କଥା। କହିଲେ ଖଣ୍ଡଗିରି ଯେଉଁ ସ୍ଥାନରେ ହେବ ଅନେକ ଲୀଳା, ଜୋବରାର ପୁଣି ଜଟଣୀ ଯୁଦ୍ଧ ହୋଇବ ମେଳା। ଭକ୍ତବନ୍ଧୁ, ଖଣ୍ଡଗିରି ସ୍ଥାନରେ ଅନେକ ଲୀଳା ହେବ, ସେଠି ଗୁପ୍ତରେ ସାଧୁସନ୍ତ ରହିବ ବୋଲି ମହାପୁରୁଷ କହୁଛନ୍ତି। ଆଉ ମେଳା ଯେତେବେଳେ ପାଲଟେ ଖଣ୍ଡଗିରିର ମାଟି ଦ୍ୱିତୀୟ ସ୍ୱର୍ଗ ହୋଇଯାଏ। ଆଉ ଚାରି ଯୁଗର ସାଧୁ ସନ୍ତମାନେ ସେ ଜାଗାରେ ଗୁପ୍ତରେ ଆସିକି ଲୀଳା କରି ଯାଆନ୍ତି। ଆଉ ମହାପୁରୁଷ ଲେଖିଛନ୍ତି କେଉଁ କେଉଁ ସାଧୁମାନେ ଆସିବେ? କହିଲେ ସେ ସାଧୁ ଆସିବେ ସ୍ୱର୍ଗରୁ ଆସିବେ। ସ୍ୱର୍ଗରେ କ'ଣ ସାଧୁ ସନ୍ତ? ହଁ ଭକ୍ତବନ୍ଧୁ, ଲେଖା ହେଇଛି ଯାହା ମାଳିକାରେ। ପୁନଶ୍ଚ ଯୋଦ୍ଧାମାନେ ଆସିବେ। କହିଲେ ବାରଣ ବେଳାରେ ବିହନ ବାଣ୍ଟିବି, ଚିହ୍ନି ନ ପାରିବେ କେହି, ଲକ୍ଷେ 85 ଗ୍ରନ୍ଥ ବୁଝାଇବି ସମ୍ଭଳରେ ଉବା ହୋଇ। ମହାପୁରୁଷ ଲେଖିନାହାନ୍ତି ଏ ପଦକୁ। ଠାକୁର ପୁଣି ଅଚ୍ୟୁତ ଆସିବେ ଆଉ ଲୀଳା କରିବେ ଖଣ୍ଡଗିରିରେ, ମହାପୁରୁଷ କହୁଛନ୍ତି। ଆଉ ଯାହା ମାଳିକା ଲେଖା ହେଇଛି ଗୋଟିଏ ପରେ ସତ୍ୟ ହେବ। ଭିଡ଼ିଓଟି ଆପଣମାନେ ନିଶ୍ଚିନ୍ତ ଆଗକୁ ସେୟାର କରିବା ସହିତ ଭାବ ଦିବାକର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରଭୁଙ୍କ ନାମଗୁଣ କୀର୍ତ୍ତନ କରନ୍ତୁ। ଆଉ ସବୁବେଳେ ପାଇଁ ଗୋଟିଏ କଥା ରଖନ୍ତୁ, ମନେ ରଖନ୍ତୁ, ବୟସ ବଢ଼ୁଛି, ନାଟକ ସରୁଛି, ଶେଷ ଦୃଶ୍ୟ ଅଛି ବାକି, ପାପ କରୁଛି କି ପୁଣ୍ୟ କରୁଛି ସାକ୍ଷୀ ଏକା ଚକା ଆଖି। ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।